ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ନବମ ଶ୍ରେଣୀର ତ୍ରିକୋଣମିତିରେ ଥିବା କିଛି ଅନୁପାତକୁ ଆମେ ବାହାର କରିବା। ଆସନ୍ତୁ, ଏଥିପାଇଁ ଆମେ ନେଇଛୁ ଅନୁଶୀଳନୀ 7 ଏର ଖ ବିଭାଗରେ ଥିବା 4 ଆଉ 5 ନମ୍ବରକୁ ଆମେ ନେଇଛୁ। ଦେଖନ୍ତୁ, 4 ନମ୍ବରରେ ଅଛି cosec theta equal to √2 ହେଲେ ଆମକୁ ବାହାର କରିବାର ଅଛି ସାଇନ୍, କସ୍, ଟ୍ୟାନ୍, କଟ୍ ଆଉ ସେକ୍। ଦେଖନ୍ତୁ, କସେକ୍ ଥିଟା ଇକ୍ୱାଲ୍ ଟୁ ଯଦି √2 ହୁଏ, ତାହେଲେ ଆମେ ଏଇଠୁ ପାଇଯିବା sine theta equal to 1 by cosec theta। ଏଇଟା ଆମେ ଆଗରୁ ଜାଣିଛୁ। ଯଦି ଆପଣମାନେ ଏହା ବିଷୟରେ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ୟା ବିଷୟରେ ମୁଁ ପୂର୍ବରୁ ଅତି ସୁନ୍ଦର ଭାବରେ ଡିଟେଲ୍ ଭିଡ଼ିଓ ବନେଇଛି। ଏଇଟା ହେଇଯିବ 1 ବାଇ √2। ତାହେଲେ ଆମେ ସାଇନ୍ ଥିଟା ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆମର କସ୍ ଥିଟା କେତେ। Cos theta equal to 1 minus sine square ଥିଟାର root over. ଏଇଟା ମଧ୍ୟ ଆମେ ଆଗରୁ ଜାଣିଛେ। ତ ଏଇଠି ଆମେ ମାନ ପକାଇଦେବା, 1 ମାଇନସ୍ 1 ବାଇ √2ର ହୋଲ୍ ସ୍କୋୟାରର ରୁଟ୍ ଓଭର୍। ତାହେଲେ ଏଇଠି ଆମେ ଲେଖିବା 1 ମାଇନସ୍ 1 ବାଇ 2ର ରୁଟ୍ ଓଭର୍। ଯଦି ଆମେ ଏଇଟାକୁ ସରଳ କରିବା, 2 ହେବ ଲସାଗୁ। ତାପରେ 2କୁ ଯଦି 1ରେ ହରଣ କଲେ ଆମର 2 ହେଇଯିବ। 2 ଗୁଣନ 1 2, ମାଇନସ୍ 1ର ରୁଟ୍ ଓଭର୍। ଏଇଟା ଆମର ହେଇଯିବ 1 ବାଇ 2ର ରୁଟ୍ ଓଭର୍। ଅର୍ଥାତ୍ 1ର ରୁଟ୍ ଓଭର୍ 1, 2ର ରୁଟ୍ ଓଭର୍ √2। ତାର ଅର୍ଥ ଆମେ ଏଠି ପାଇଗଲେ ଯେ cos theta equal to 1 by √2। Cos theta ପାଇଗଲେ। ତ କସ୍ ପରେ ଆମେ ପାଇଯିବା ସେକ୍ ଥିଟା, ଯେ sec theta equal to 1 by cos theta। ସେଥିପାଇଁ ଆମେ ପାଇଯିବା 1 ବାଇ √2ର sec theta equal to √2 ହେଇଯିବ। ଅର୍ଥାତ୍ ଆମେ ସେକ୍ ଥିଟା ଇକ୍ୱାଲ୍ ଟୁ ପାଇଗଲେ ଆମେ √2। ତାପରେ ଦେଖିବା ଆମେ tan theta। Tan theta equal to sine theta by cos theta। ତ ସେଠି ଆମେ ପାଇବା କେତେ? ସାଇନ୍ ଥିଟା ଆମର କେତେ ଅଛି? ସାଇନ୍ ଥିଟା ଆମେ 1 ବାଇ √2 ପାଇଛୁ। ଇଣ୍ଟୁ, ଯେତେବେଳେ ଆମେ ଏଇଟା ଇଣ୍ଟୁ କରିଦେବା, ହରଣକୁ ଯଦି ଇଣ୍ଟୁ କରିଦେବା, ସେ ଓଲଟିଯିବ, କସ୍ ଥିଟା ହେଇଯିବ √2 ବାଇ 1। ଅର୍ଥାତ୍ √2 √2 କଟିଗଲେ ଆମର ହେଇଯିବ 1। ତାର ଅର୍ଥ ଆମେ ପାଇଲେ tan theta equal to 1। ତ cot theta equal to 1 by tan theta। ତ ସେଠି ଆମେ ପାଇବା 1 by 1 equal to 1, ଅର୍ଥାତ୍ ଟ୍ୟାନ୍ କଟ୍ ପାଇଗଲେ। ତ ଏଠି ଆମେ ପାଇଯିବା ଯେ cosec theta equal to √2 ହେଲେ sine theta equal to 1 by √2, ପୁଣି cos theta equal to 1 by √2, ପୁଣି sec theta equal to √2, ପୁଣି tan theta equal to 1 ଆଉ cot theta equal to 1 ଆଉ sec theta equal to √2। ଏଇଟା ଆମେ ପାଇଗଲେ। ଆମେ ପରବର୍ତ୍ତୀ ଦେଖିବା ଯେ tan theta equal to 1 ଯଦି ହେଇଥିବ, ତାହେଲେ ଆମେ ମାନ କେମିତି କାଢ଼ିବା। ତ କଟ୍ ଥିଟା ଇକ୍ୱାଲ୍ ଟୁ ଆମେ ପାଇଗଲେ 1 ବାଇ ଟ୍ୟାନ୍ ଥିଟା, ଅର୍ଥାତ୍ ଏଇଟା ମଧ୍ୟ 1, ଆମେ ଏଇଠି ପ୍ରୁଭ୍ କରି ଦେଖିଛେ। ତାପରେ ବର୍ତ୍ତମାନ ଆମେ ଟ୍ୟାନ୍ ଆଉ କଟ୍ ପାଇଗଲେ। ବର୍ତ୍ତମାନ ଆମେ ଦେଖିବା sec theta। Sec theta equal to 1 plus tan square ଥିଟାର root over, ଆମେ ଏଇଟା ଜାଣିଛେ। ତ ଏଠି ଆମେ ପାଇଯିବା 1 ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର୍। ଯଦି ଆମେ ଏଇଟାକୁ ସରଳ କରିଦେବା, ତାହେଲେ ବାହାରିଯିବ ଆମର 1 ପ୍ଲସ୍ 1ର ସ୍କୋୟାର 1 ହେଇଗଲା ଆମର 2ର ରୁଟ୍, ଅର୍ଥାତ୍ √2। ଅର୍ଥାତ୍ ଆମେ ଏଠି ପାଇଲେ sec theta equal to √2। ତାପରେ ଆମେ ଦେଖିବା, ସେକ୍ ମିଳିଗଲା, ବର୍ତ୍ତମାନ ଆମେ ପାଇବା cos theta।
Cos theta equal to ଆମେ ପାଇଯିବା 1 ବାଇ ସେକ୍ ଥିଟା, ଅର୍ଥାତ୍ 1 ବାଇ ରୁଟ୍ 2। ତାହେଲେ ବର୍ତ୍ତମାନ ଆମେ ଦେଖିବା sine theta. Sine theta equal to 1 minus cos square ଥିଟାର root over 1 minus cos square theta। ତ 1 ବାଇ ରୁଟ୍ 2ର whole square equal to 1 minus 1 by root 2ର square 2 ହେଇଯିବ, ରୁଟ୍ ଓଭର୍ ଇକ୍ୱାଲ୍ ଟୁ, ଏଟାକୁ ଯଦି ଆମେ ଲସାଗୁ ନେଇଦେବା ତାହେଲେ 2 ହେବ ଲସାଗୁ। ତାପରେ 2କୁ ଯଦି 1ରେ ହରଣ କଲେ 1, 1କୁ 2ରେ ଗୁଣନ କଲେ 2, 2 ଫେଡ଼ାଣ 1 ରୁଟ୍ ଓଭର୍। ତ ଏଇଠି ଆମର ବାହାରିଗଲା 2ରୁ 1 ଗଲେ 1 ବାଇ 2ର ରୁଟ୍ ଓଭର୍। ଅର୍ଥାତ୍ ଆମେ ଏଠି ପାଇଲେ sine theta equal to 1 by root 2। ତ ସାଇନ୍ ମିଳିଗଲା, ବର୍ତ୍ତମାନ ଆମର କୋସେକ୍ ମିଳିଯିବ। Cosec theta equal to 1 by sine theta, ଅର୍ଥାତ୍ ଏଇଟା ଓଲଟିଯିବ ରୁଟ୍ 2। ତ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ଯଦି 1 ହୁଏ, ତାହେଲେ ଆମେ ପାଇବା cot theta equal to 1, ପୁଣି sec theta equal to root 2, ପୁଣି cos theta equal to 1 by root 2, ଆଉ sine theta equal to 1 by root 2, cosec theta equal to root 2। ଏଠି ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ଏଠି ଆଉ ଏଠି 4 ଆଉ 5ରେ ସବୁ ଟ୍ୟାନ୍ ଆଉ କୋଟ୍ର ମାନ ସମାନ ରହୁଛି, ସାଇନ୍ ଆଉ କୋସ୍ର ମାନ ସମାନ ରହୁଛି, ପୁଣି ସେକ୍ ଆଉ କୋସେକ୍ର ମାନ ସମାନ ରହୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।